ଓଡ଼ିଶା ବର୍ଡ଼ର ଲାଇଭ୍କୁ ସ୍ୱାଗତ କରୁଛି। ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ତ ବର୍ତ୍ତମାନ ଭାଇ ଆମେ ଯିବା ଆମର ଯେଉଁ ଓଡ଼ିଶା ବର୍ଡ଼ର ୱେଷ୍ଟବେଙ୍ଗଲ ସୀମାରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିବା, ତ ଆମେ ଯିବୁ, ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆମେ ବାଣ ଫୁଟା ଦେଖେଇବୁ। ତ ଆଉ କିଛି ସମୟ ପରେ ମନ୍ଦିର ଭିତରେ ନବମୀ ପୂଜା ଚାଲିଥିବାରୁ ଆପଣ ସିଧା ପ୍ରସାରଣ ଦେଖେଇବୁ। ତ ଆପଣମାନେ ଆମ ଚ୍ୟାନେଲଟିକୁ ଏଇଭଳି ଦେଖିଥିବାରୁ ଆପଣମାନଙ୍କୁ ନିବେଦନ କରୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, କମେଣ୍ଟ, ସେୟାର ଜମାରୁ ଭୁଲିବେନି। ଆମକୁ ଏଇଭଳି ସପୋର୍ଟ ଦେଇଥିବାରୁ। ତ ଆଉ କିଛି ସମୟ ପରେ ଆମେ ମନ୍ଦିର ଭିତରକୁ ଯିବା। ତ ବର୍ତ୍ତମାନ ବାଣ ଫୁଟା ଚାଲିଛି, ଆପଣମାନଙ୍କୁ ସିଧା ପ୍ରସାରଣ ଲାଇଭ୍ ଦେଖାଉଛି। ଓଡ଼ିଶା ବର୍ଡ଼ର ଲାଇଭ୍ ୱେଷ୍ଟବେଙ୍ଗଲ ସୀମାରେ ରହିଥିବା, ତ ଆମ ସେଇ ଚ୍ୟାନେଲଟିକୁ ଆମେ ଖୋଲିଛୁ। ତ ଆପଣମାନଙ୍କୁ ଭଲ ଲାଗୁଥିଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଆମେ ତ ଆପଣମାନେ ଦେଖିପାରୁଥିବେ ବାଣଫୁଟା ଆଉ କିଛି ସମୟ ପରେ ସମାପ୍ତ ହେବ। ତ ମନ୍ଦିର ଭିତରକୁ ଆମେ ଯିବୁ। ମନ୍ଦିର ଭିତରେ ନବମୀ ପୂଜାର ଯେଉଁ ମାହୋଲ ଚାଲିଛି, ତ ଆମେ ସିଧା ଦେଖେଇବୁ। ତ କିଛି ସମୟ ପରେ ଅପେକ୍ଷା କରନ୍ତୁ, ଆମେ ଲାଇଭ୍ ଦେଖାଉଛୁ।
ଆରତି ଟାଇମ୍ ଓଡ଼ିଶା ବର୍ଡ଼ରର ସମସ୍ତେ ଦେଖିପାରିବ।
ବର୍ତ୍ତମାନ ମନ୍ଦିର ଗେଟ୍କୁ ପ୍ରବେଶ କରିବାକୁ ଆମେ ଯାଉଛୁ। ନବମୀ ଆରତୀ କେମିତି ପୂଜା ଅର୍ଚ୍ଚନା ହେଉଛି, ଆପଣମାନଙ୍କୁ ସିଧା ପ୍ରସାରଣ ଦେଖେଇବି। ତ ଆପଣମାନଙ୍କୁ ପୁରା ଦେଖେଇବୁ, ଆପଣମାନେ ଘରେ ବସି ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ବାଜା ଏବଂ ଖୋଳତାଳ ଦେଇ ବାଜୁଥିବାରୁ ସମସ୍ତେ ଉତ୍ସାହରେ ସମସ୍ତେ ରହିଥିବାରୁ ସମସ୍ତେ ଆନନ୍ଦ ଉତ୍ସାହରେ ନବରାତ୍ରି ପାଳନ କରାଯାଉଛି। ତ ଆପଣମାନେ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସିଧା ପ୍ରସାରଣ ଜାରି ରହିଛି। ଆପଣମାନଙ୍କୁ ତ ବର୍ତ୍ତମାନ ଦେଖିଲେ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଥିବାରୁ ତ ବର୍ତ୍ତମାନ ବାହାରକୁ ବାହାରିଲେ। ତ ବାହାରେ ଦେଖିବା, ବାହାର ଯେଉଁ ଏପଟେ ରହିଛି ଲାଇଟ୍ ପଟେ ରହିଛି, ସେଇଟା ହେଉଛି ଆମର ଯେଉଁ ୱେଷ୍ଟବେଙ୍ଗଲ ସୀମା। ୱେଷ୍ଟବେଙ୍ଗଲ ସୀମା ଆମର ଓଡ଼ିଶା ଏପଟେ ରହିଛି, ଯେଉଁ ଗୁଲେଇଟା ଅଛି ଆପଣମାନେ ଦେଖିପାରୁଛନ୍ତି, ଲାଇଟ୍ ପୋଷ୍ଟ ରହିଛି। ଏପଟେ ଆମେ ହେଉଛି ଓଡ଼ିଶା ପଟ, ଏଟା ହେଉଛି ଓଡ଼ିଶା ବର୍ଡ଼ର। ତ ଆମେ ଲାଇଭ୍ କରୁଛୁ। ଆପଣମାନଙ୍କୁ ଧନ୍ୟବାଦ। ନବରାତ୍ରି।